ଭାଇରେ, ଗାଁ ବାହାଘରରେ ପାଞ୍ଚ ପ୍ରକାର ଲୋକ ଦେଖିବ। ପ୍ରଥମ ପ୍ରକାର ଲୋକ ହଉଛନ୍ତି ଏଇମାନେ, ଯୋଉମାନେ ଡିଜେ ଗାଡ଼ିରେ ନାଚୁଥିବେ, ଧୁମ୍ ମାଲ ପିଇଥିବେ, ଏମିତି ହଲୁଥିବେ, ଭାଇ କଣ ଭଲ ଅଛି, ଏ ନାଗିନ ଗୀତ ବଜାବେ, ଏଇମିତି କହୁଥିବା ଲୋକମାନଙ୍କ ସାମ୍ନାରେ ଯେତେବେଳେ ଗୋଟେ ବାଇକ୍ ବାଲା ପାରେଇ ଆସିବା ପାଇଁ ଚେଷ୍ଟା କରୁଥିବ, ହଲି ହଲିକି, ଭାଇ ସାଇଡ୍ ଦିଅ, ଭାଇ ଏଇ ବାଟେ, ଭାଇ ଏଇ ଭାଇ, ଏ ତ ଗଲେ ପ୍ରଥମ। ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି, ଗାଁରେ କିଛି ସ୍ତ୍ରୀ ଲୋକମାନେ ଉଠି ଆସିବେ, ବୋହୂଟା କେମିତି ଦେଖି ଭଲ ହେଇଛି ତ। ତୃତୀୟ ପ୍ରକାର ଲୋକ ଅଛନ୍ତି, କିଛି ନାଳୁଆ ଟୁକା ଥିବେ ଗାଁରେ, ଭାଇ ଦେଖିବେ ମାଲଟା ଭଲ ହେଇଛି ତ, ଖୋଜି ଖୋଜି ଖଣ୍ଡେ ମାଲ ପାଇଲା। ଆଉ ସେ ମନେ ମନେ ଭାବୁଥିବେ, ଆମ ବେଳକୁ ଏମିତି ମାଲ ଆସିବ କି ଆସିବ। ଚତୁର୍ଥ ପ୍ରକାର ଲୋକ ଅଛନ୍ତି ଆଜ୍ଞା, ବିଶ୍ୱାସ କରିବେନି, ବହୁତ ହାରାମଖୋର ଲୋକ ଅଛନ୍ତି। ଆରେ ଏତେ ଚୋର, ଦୁନିଆ ଯେତେ ଚୋର ଦେଖିଥିବ ସେମିତି ଚୋର ଦେଖିନଥିବ ନା। ଆଉ ସେ ନୂଆ ବୋହୂକୁ ଦେଖିବା ବାହାନାରେ ଗାଡ଼ିରେ ଯେତିକି ଫୁଲ ଲାଗିଥିବ ସବୁ ଗୋଟେ ଗୋଟେ କରି ଚୋରି କରି ନେଇ ଆସିବେ। ବର ଗାଡ଼ି ବର ଘରେ ଯାଇ ପହଞ୍ଚିଲା ବେଳକୁ ସଫା, ଯେମିତି ଲାଗିବ ଏଟା ବର ଗାଡ଼ି ନୁହଁ, ଏଟା ବରଯାତ୍ରୀ ଗାଡ଼ି। ଆଉ କିଛି ଲୋକ ଅଛନ୍ତି, ବିଶ୍ୱାସ କରିବନି ଭାଇ, ଗାଁର ଦଳେ ଟୁକା ଥିବେ, କାହାର ବି ବାହାଘର ହଉ, କାହାର ବି ଭାଇ ବାହାଘର ହଉ, ଡିଜେ ଯାଇ ନାଚିବେ, ନାଚିବା ସହିତ ଭିଡ଼ିଓ କରିଦେବେ, ହ୍ୟାଲୋ ଗାଇଜ, ସାଙ୍ଗେ ସାଙ୍ଗେ ଷ୍ଟୋରି ପଡ଼ିଯିବ, ଷ୍ଟାଟସ୍ ପଡ଼ିଯିବ, ମୋ ଭାଇର ବାହାଘର। ଏଇ ପାଞ୍ଚ ପ୍ରକାର ଲୋକ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ କମେଣ୍ଟ ଜଣାନ୍ତୁ, ନିହାତି ଜଣାଇବେ।